କେବେ ଚିହ୍ନି ହୁଏନା ମଣିଷ, କେବେ ଭୁଲି ହୁଏନା ସ୍ମୃତି, କେବେ କିଣି ହୁଏନା ମନ, କେବେ ବାନ୍ଧି ହୁଏନା ସମୟ, କେବେ ଜାଣି ହୁଏନା ଭବିଷ୍ୟତ, କେବେ ପାଇ ହୁଏନା ଅତୀତ, ଆଉ କେବେ ରୋକି ହୁଏନା ମୃତ୍ୟୁ। ଯେତେବେଳେ ଆପଣ ଏକା ଥାଆନ୍ତି, ନିଜ ମନକୁ ସଂଯମ କରନ୍ତୁ, ଆଉ ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି, ନିଜ ଶବ୍ଦକୁ ସଂଯମ କରନ୍ତୁ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେବେ କ'ଣ ପାଇଁ ଏତେ ଇଗୋ ଆଉ ଆଟିଚ୍ୟୁଡ୍? ସମୟ, ସମ୍ପତ୍ତି ଓ ଶରୀର ସବୁଦିନ ତୁମ ପାଖରେ ରହିବନି, ହେଲେ କିନ୍ତୁ ନିଜ ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, କିନ୍ତୁ ସମ୍ପର୍କ ଭାଙ୍ଗ ନାହିଁ। ଅହଙ୍କାର ଏମିତି ଏକ ବୃକ୍ଷ, ଯେଉଁଥିରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳି ନଥାଏ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘର ଇଟା ମଧ୍ୟ ନେଇଯାଆନ୍ତି। ବେଳ ଥାଉ ଉପାୟ ନକଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ଯେଉଁ କଥା ରଖିପାରିବନି, ସେହି କଥା କାହାକୁ ଦିଅ ନାହିଁ, କାହିଁକିନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇ ନିଏ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ କରିଚାଲନ୍ତୁ। ଫଳର କାମନା ତ୍ୟାଗ କରି ଈଶ୍ୱର ଉପାସନା କରନ୍ତୁ, ଦେଖିବେ ସବୁକିଛି ଭଲ ହେବ।